ହ୍ୟାଲୋ, ହାଏ, ନମସ୍କାର। ଅଲି ବଲି ମସଲାକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଆଜିର ଯିଏ ଅତିଥି ଅଛନ୍ତି ସେ ଭେରି ଟ୍ୟାଲେଣ୍ଟେଡ୍, ତା ସହ ଘରେ ଘରେ ଲୋକଙ୍କ ଦିଲରେ ରାଜ ବି କରୁଛନ୍ତି, ତ ଭେରି ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ ଦେବସ୍ମିତା ପଣ୍ଡା। ଚାଲନ୍ତୁ welcome କରିବା ଆମ ଶୋକୁ। ଦେବସ୍ମିତା, welcome to our show.
Thank you.
କ'ଣ କହିବେ, 70 ଦିନର ବ୍ୟବଧାନ ପରେ ପୁଣି ସୁଟିଂ ସେଟ୍କୁ ଫେରିଛନ୍ତି, କେମିତି ଅନୁଭବ ହେଉଛି?
ପ୍ରଥମେ ତ ସମସ୍ତଙ୍କୁ ନମସ୍କାର। ବହୁତ ହିଁ ଭଲ ଲାଗୁଛି, କାହିଁକି ନା ଆମେମାନେ ସମସ୍ତେ ଯେହେତୁ ଗୋଟେ ଆର୍ଟିଷ୍ଟ, ସକାଳେ ଉଠି କାମ କରିବାଠୁ ଆରମ୍ଭ କରି ରାତିରେ କାମ କରିବା ଆମର ଅଭ୍ୟାସ ହେଇଯାଇଛି। ଯେହେତୁ 70 ଦିନର ଯେଉଁ ବ୍ୟବଧାନ ରହିଛି, ସେଥିରେ ମାନେ ଘରେ ରହିବା ମାନେ ଚାରି କାନ୍ଥ ଭିତରେ, ଚାରିପଟେ ସେପଟେ ବୁଲିଲେ କାନ୍ଥ, ଏପଟେ ବୁଲିଲେ କାନ୍ଥ, ତ ଏଇଟା ବହୁତ ହିଁ ଆମକୁ ବି ବୋର୍ ମାନେ ବୋରିଂ କରିଛି ଆଣ୍ଡ ମାଇଣ୍ଡକୁ ବି ବହୁତ ଡିଷ୍ଟର୍ବ କରିଛି। ବଟ୍ ଏ ଯେଉଁ 70 ଦିନ ପରେ ପୁଣି ଏଥର ସୁଟିଂ ଷ୍ଟାର୍ଟ ହେଇଛି, ସେଥିରେ ବହୁତ ହିଁ ଖୁସି ଲାଗୁଛି। ଆଉ ଯେଉଁ ଅଡ଼ିଏନ୍ସ ମାନେ ଅଛନ୍ତି, ତାଙ୍କ ପାଇଁ ବି ଆମକୁ କାମ କରି ବହୁତ ହି ଭଲ ଲାଗୁଛି।
ସବୁବେଳେ ବିଜି ରହୁଥିବା ଦେବସ୍ମିତା ଲକଡାଉନ୍ ସମୟରେ ଘରେ ରହି କ'ଣ ସବୁ ସମୟ କାଟିଥିଲେ?
ଲକଡାଉନରେ ଘରେ ରହି କ'ଣ ଆଉ କରିବି? ଏ ତ ଯେହେତୁ ଆମର ଜି ସାର୍ଥକରେ ଆମକୁ ଲକଡାଉନ୍ ଚ୍ୟାଲେଞ୍ଜ ଦେଇଥିଲେ, ଆମେ ଘରେ ରହି ଆମେ କେମିତି ଆମ ଲାଇଫଷ୍ଟାଇଲକୁ କେମିତି ମେଣ୍ଟେନ୍ କରୁଛୁ, ସେଇଟା ଗୋଟେ କମ୍ପିଟିସନ୍ ଦ୍ୱାରା ଆମେ ଦେଖେଇବୁ। ସେମିତି ଆମର 20 ଜଣ ଆର୍ଟିଷ୍ଟକୁ ନେଇକି ସେଇ ଗୋଟେ ଶୋଟି ହେଇଥିଲା। ତ ସେଥିରେ ବି ସମୟ ଥିଲା, କାହିଁକିନା ଆମକୁ ନିଜେ ଏଡ଼ିଟିଂ କରିବାକୁ ପଡ଼ୁଥିଲା, ପୁଣି ତାକୁ ମେଲ୍ କରିବାକୁ ପଡ଼ୁଥିଲା। ତ ଏମିତିରେ ବହୁତ ଟାଇମ୍ ପଳେଇଛି ଆଉ ବହୁତ ସାରା ରୋଷେଇ କରିଛି ମୁଁ। ଘରେ ଡ୍ରେସ୍ ସଫାଠୁ ଆରମ୍ଭ କରି ଘର ସଫା ସବୁ କିଛି କରିଛି ଲକଡାଉନରେ। ମାନେ ଘର କାମ ପୁରା ପରଫେକ୍ଟ ହେଇଯାଇଛି ମୋର, ପୁରା କ୍ଲିନ୍।
କ'ଣ କ'ଣ ସବୁ ରୋଷେଇ କରିଛନ୍ତି, କ'ଣ ସବୁ ଶିଖିଲେ ବି ରୋଷେଇ?
ରୋଷେଇ ତ ମୁଁ ଶିଖିଥିଲି, କିନ୍ତୁ ଯେହେତୁ ମୋତେ ଟାଇମ୍ ହୁଏନି, ସବୁବେଳେ ସୁଟିଂ ଚାଲେ, ତ ଘରେ ସମସ୍ତେ କରିଦିଅନ୍ତି, ମୁଁ ଯାଇ ଖାଇଦିଏ।
ସେଥିପାଇଁ କହିଲି ବିଜି ଦେବସ୍ମିତା, ସବୁବେଳେ ବିଜି।
ତ ଏବେ ଘରେ ରହିଲା ପରେ ସବୁ ଆଇଟମ୍ କରିଛି, କେବଳ ମଟନ୍କୁ ଛାଡ଼ିକି ସବୁ କରିଛି। ମଟନ୍ ମୋର ମାନେ ପସନ୍ଦ ନୁହଁ, ସେଥିପାଇଁ।
ଏଇ ଯେଉଁ ଲକଡାଉନ୍, ଏଇ ଯେଉଁ କରୋନାର ଇଏ ଭିତରେ ସୁଟିଂ ସେଟ୍ରେ କ'ଣ ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ, ସୋସିଆଲ ଡିଷ୍ଟାନ୍ସିଂ କ'ଣ ମେଣ୍ଟେନ୍ କରିବା ପାଇଁ କ'ଣ ରହିଛି ସବୁ?
ସୁଟିଂ ଯେତେବେଳେ ଆରମ୍ଭ ହେବ କୁହାହେଲା, ସେତେବେଳେ ଆମ ମାଇଣ୍ଡରେ ବି ଗୋଟେ କୋଶ୍ଚିନ୍ ଥିଲା ଯେ କେମିତି ଆମେ ସୁଟିଂ କରିବୁ, କାହିଁକି ନା ଯେହେତୁ 14 ଜଣଙ୍କ, ମାନେ 14 ଜଣ ରହିବେ, ସେଇ ଭିତରେ ଆମକୁ ସୁଟିଂ କରିବାକୁ ପଡ଼ିବ। ତ ସେମିତି ତ ହେଇପାରିବନି, ଯେହେତୁ ମୋତେ ସମସ୍ତଙ୍କୁ ଧରିବାକୁ ପଡ଼ିବ, ଯେହେତୁ ଇମୋସନାଲି ସିନ୍ ହଉ, ରୋମାଣ୍ଟିକ୍ ସିନ୍ ହଉ, ତ କେମିତି କରିବୁ? ମାଇଣ୍ଡରେ ପ୍ରଥମେ ସେଇ କୋଶ୍ଚିନ୍ ଆସିଲା। କିନ୍ତୁ ତାପରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ପଡ଼ିବ, ସବୁ ଜିନିଷ ସାନିଟାଇଜ୍ କରିବାକୁ ପଡ଼ିବ, ନିଜେ ବି ଆମକୁ ସେତିକି ହାତକୁ କ୍ଲିନ୍ କରିବାକୁ ପଡ଼ିବ, ସାନିଟାଇଜ୍ କରିବାକୁ ପଡ଼ିବ। ତ ଦେଖାଗଲା ଯେ ଏଠି ସବୁ ପ୍ରକାର ମାନେ ଟୋଟାଲ୍ ସେଟ୍କୁ ଆମର ସାନିଟାଇଜ୍ କରାହେଇଥିଲା। ଆଉ ଏଠି ଆମର ବେସିନ୍ ବି ଏକ୍ସଟ୍ରା ଲଗାହେଇଛି ହାତ ଧୋଇବା ପାଇଁ। ତ ଆମେ ଯେତେବେଳେ ସଟ୍କୁ ଯାଉ ସେଟ୍ ଉପରକୁ, ସେତେବେଳେ ବି ଆମେ ହାତ ସାନିଟାଇଜ୍ କରୁ। ଯିଏ ଆମ ପାର୍ଟନର ଥିବେ, ସେ ବି ସାନିଟାଇଜ୍ କରିବେ। ତ ଆମେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ହିଁ ସୁଟିଂ କରୁଛୁ ଏବେ। ଆଉ ବେଶୀ ଲୋକଙ୍କ ମଧ୍ୟରେ ସୁଟିଂ କରୁନୁ, ଆମର 7-8 ଜଣଙ୍କ ଭିତରେ, ଆଉ ଆର୍ଟିଷ୍ଟ ବି 2 ଜଣ ରହୁଛନ୍ତି, 3 ଜଣ ରହୁଛନ୍ତି, ଏଇଭଳି ହିଁ ଆମର ସୁଟିଂ ଚାଲିଛି ଏବେ।
ଅଭିନେତ୍ରୀ ହେଲା ପରେ ରଜର କେମିତି ସେଲିବ୍ରେଟ୍ କରନ୍ତି ରଜକୁ?
ପ୍ରଥମ କଥା ହେଲା, ଯେହେତୁ ଏଇ ଲାଇନ୍କୁ ମୁଁ ଏଣ୍ଟ୍ରି କରିଛି ଗୋଟେ ରଜ କୁଇନ୍ କଣ୍ଟେଷ୍ଟାଣ୍ଟ ହିସାବରେ, ଯେହେତୁ ମୁଁ ରଜ କୁଇନ୍ର ୱିନର୍ ହେଇଥିଲି, ତ 14ରେ ରଜ କୁଇନ୍ ହେଲା ପରେ ରଜ ଯେତେବେଳେ ଆସେ ତ ବହୁତ ହିଁ ଭଲ ଲାଗେ, କାହିଁକିନା ମୋତେ ସବୁ ଜାଗାକୁ ଯିବାକୁ ପଡ଼େ, ସବୁ ଗାଁରେ କେମିତି ରଜ ହୁଏ। ତ ବହୁତ ଜାଗାରେ ରଜ ବହୁତ ଭିନ୍ନ ଭିନ୍ନ ଧରଣର। ଆମେ ଯେମିତି ରଜ ପାଳନ କରୁ, ଅନ୍ୟ ଜାଗାରେ ବି ସେମିତି ରଜକୁ ଡିଫରେଣ୍ଟ ୱେରେ ସେମାନେ ପାଳନ କରନ୍ତି। ତ ବହୁତ ଗୁଡ଼ିଏ ଜିନିଷ ମୁଁ ଶିଖିବାକୁ ପାଇଲି, କାହିଁକିନା ମାନେ ସବୁ ଜିନିଷ ଶିଖିବାକୁ ହିଁ ପଡ଼େ, ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଜିନିଷ ଥାଏ। ଆଉ ତାପରେ ପରେ ଘର ଲୋକଙ୍କ ସହିତ ବହୁତ କମ୍ ମାନେ ରଜ ସେଲିବ୍ରେଟ୍ କରିପାରିଛି, କିନ୍ତୁ ଲୋକମାନଙ୍କ ସହିତ, ଅଡ଼ିଏନ୍ସମାନଙ୍କ ସହିତ ବହୁତ ରଜ ସେଲିବ୍ରେଟ୍ କରି ଦୋଳିରେ ଝୁଲିଛି, ପିଠା ଖାଇଛି, ବହୁତ ହିଁ ଏନ୍ଜୟ କରିଛି।
ଛୋଟବେଳର ରଜ ଆଉ ବଡ଼ ହେଲା ପରେ ରଜ କ'ଣ ଡେଭଲପମେଣ୍ଟ ହେଇଛି?
ସତ କହିବାକୁ ଗଲେ, ଆମେ ଯଦି ପାଷ୍ଟକୁ ପଳେଇବା, ତ ପାଷ୍ଟରେ ଯେଉଁଭଳି ଆମେ ରଜକୁ ସେଲିବ୍ରେଟ୍ କରୁଥିଲେ, ବର୍ତ୍ତମାନର ରଜ ସେଇଭଳି ସେଲିବ୍ରେଟ୍ ହେଇପାରୁନି। ହେଇପାରେ ମାନେ ଲୋକମାନେ ବହୁତ ବିଜି ହେଇଯାଇଛନ୍ତି, ତାଙ୍କ କାମକୁ ବେଶୀ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଆଗରୁ କ'ଣ ଗୋଟେ ସମସ୍ତଙ୍କ ଭିତରେ ଗୋଟେ ଯେମିତି କହନ୍ତି ଭାଇଚାରା, ଯେମିତି କଟକରେ ଭାଇଚାରା ଚାଲିଛି, ସେଇଭଳି ସେଇ ଭାଇଚାରାଟା ଥିଲା। ମୋତେ ଲାଗୁଛି କି ବର୍ତ୍ତମାନ ଏଇ ଯେଉଁ ରନିଂ ପିରିୟଡ଼ରେ ସମସ୍ତେ ଯେହେତୁ ଦୌଡ଼ୁଛନ୍ତି କାମକୁ ନେଇ, ତ ଏଇ ଭାଇଚାରାଟା ଟିକେ କମିଯାଇଛି। ତ ସେଥିପାଇଁ ମାନେ ଆଗ ଭଳି ଟିକେ ରଜଟା ହେଉନି। ମାନେ ଯେହେତୁ ଯେତେ ଇୟର୍ ବଢ଼ି ଚାଲିଛି, ସେ ମସ୍ତି ମଜାକ, ସେଇ ଯେଉଁ ଗ୍ୟାଦରିଂ ହେବା, ଖେଳିବା, ସେଇ ଜିନିଷଟା ଟିକେ କମିଯାଇଛି। ବଟ୍ କରୁଛନ୍ତି, ବହୁତ କମ୍, ମାନେ ସେ ଆଗ ଭଳିଆ ମଜା ଲାଗୁନି।
ପୂର୍ବର ରଜ ଆଉ ଏବେ ଲକଡାଉନ ରଜ କେମିତି ସେଲିବ୍ରେଟ୍ କରିବେ ଦେବସ୍ମିତା?
ପୂର୍ବର ରଜ ତ ମୁଁ ବହୁତ ଲୋକମାନଙ୍କ ସହିତ ବହୁତ ଜାଗା ବୁଲି ବୁଲି ସେଲିବ୍ରେଟ୍ କରିଛି, କିନ୍ତୁ ଏଇ ଲକଡାଉନ୍ ପରେ ଯେଉଁ ରଜ ଆସିବ, ଅବଭିୟସଲି କାହିଁ ସାଟର୍ଡେ ସଣ୍ଡେ ସଟ୍ଡାଉନ୍, ତ ରଜ ବି ସେଇ ସମୟରେ ହିଁ ପଡ଼ିଛି। ତ ସେଇ ସମୟରେ ଘରେ ରହିବି। ଆଉ ଯେହେତୁ ମମି ପାପା ପାଖରେ ନାହାନ୍ତି, ସେ ରାଉରକେଲାରେ ଅଛନ୍ତି, ତାଙ୍କୁ ବହୁତ ମିସ୍ କରିବି। ମମିଙ୍କ ହାତରେ ସେ ପୋଡ଼ ପିଠା, ଚକୁଳି, ଇଟଲି, ତରକାରୀ ସବୁ ମିସ୍ କରିବି। ତ ଘରେ ନିଜେ ହିଁ ସେ ବିରି ଚାଉଳ ବତୁରେଇକି ଖାଇବା ବନେଇକି ମୁଁ ଆଉ ମୋ ସାନ ଭଉଣୀ ମିଶିକି ଖାଇବୁ।
କେବେ ମମି ପାପାଙ୍କ ପାଖରେ ଅଳି କରିନାହାନ୍ତି ଡ୍ରେସ୍ ପାଇଁ?
ସତ କଥା କହିବାକୁ ଗଲେ ମୋର ଦୁଇ ଭଉଣୀ ଅଛନ୍ତି, ସେମାନେ ବେଶୀ ଅଳି କରନ୍ତି। ସେମାନଙ୍କୁ ଦେଖିଲା ପରେ ମୋତେ ଆଉ ଅଳି କରିବାକୁ ପଡ଼େନି, କାହିଁକି ନା ଜଣେ ଯଦି କହିବ ତାପରେ ପର ଦୁଇଟା ନମ୍ବର ଡେଫିନେଟଲି ହେଇଯିବ। ହଁ, ମାନେ ଆଗରୁ ଟିକେ ବାବାଙ୍କୁ କୁହେ ମୋର
ଏମିତି ମୋ ଛୋଟ ଭଉଣୀକୁ କ'ଣ ପାଇଁ ଏଇ କଲର୍ର ଡ୍ରେସ୍ ଦିଆହେଲା, ମୋତେ କ'ଣ ପାଇଁ ଏଇ କଲର୍ର ଡ୍ରେସ୍ ଦିଆହେଲାନି, ତ ସେମିତି କିଛି?
ସେମିତି ଆକ୍ଚୁଆଲି ମୋର ଦୁଇଟା ଭଉଣୀ କରନ୍ତି। ମୋ ପାଇଁ ଯଦି ଏ ଡ୍ରେସ୍ ଆସିଥିବ, ମୋତେ କହିବେ କି ପୂଜା ଦିଦିଙ୍କ ପାଇଁ ସେ ଡ୍ରେସ୍ ଆସିଛି, ମୋ ପାଇଁ କ'ଣ ପାଇଁ ଏମିତି ଆସିନି? ତ ସେମିତି ହୁଏ, ମଜାମସ୍ତି ତ ଚାଲିଥାଏ। କିନ୍ତୁ ଯେହେତୁ ମୋ ପସନ୍ଦରେ ଆଗ ଥାଏ, ତ ମୋ ଘରେ ମୋତେ ଆଣିକି ଦେଇ ଦିଅନ୍ତି।
ତ ଫ୍ୟାମିଲିରେ ରଜ କେମିତି ସେଲିବ୍ରେଟ୍ ହୁଏ?
ଯେତେବେଳେ ରଜ ଥାଏ, ତା ପୂର୍ବ ଦିନ ମମି ତ ସବୁ ଆରେଞ୍ଜମେଣ୍ଟ କରିଦିଅନ୍ତି, ପିଠାପଣାଠୁ ଆରମ୍ଭ କରି ସବୁ ଜିନିଷର। ଯଦି ଆମ ରିଲେଟିଭ୍ ଯିଏ ଥାଆନ୍ତି, ତ ଛୁଟି ଥାଏ, ସେମାନେ ବି ଆସନ୍ତି ଘରକୁ। ପିଠାପଣା ହୁଏ। ଦେନ୍ ସକାଳୁ ଉଠିଲା ପରେ ଫ୍ରେଶ୍ ହେଇଯିବୁ। ସବୁ ପଡ଼ିଶା ଘର ସବୁ ଝିଅମାନେ ଥିବେ କିମ୍ବା ସାଙ୍ଗମାନେ ଥିବେ, ସେମାନେ ସବୁ ଆସିବେ। ଗୋଟେ ମାନେ ବରଗଛ ଆମର ଅଛି ଆମ ଘର ପାଖରେ, ସେଠି ଦୋଳି ସବୁ ବନ୍ଧା ହେବ, ଦୋଳିରେ ଆମେ ଝୁଲିବୁ, ମସ୍ତି କରିବୁ। ପୁଣି ସନ୍ଧ୍ୟା 4ଟା ହେଇଯିବ, ପୁଣି ତ 6ଟା ପର୍ଯ୍ୟନ୍ତ ଖେଳିବୁ। ତାପରେ ଘର ଲୋକ, ପାପା ବି କୁହନ୍ତି, କାହିଁକି ଏତେ ଜୋରେ ତୁ ଦୋଳି ଖେଳୁଛୁ, ପଡ଼ିଯିବୁ। ପାପା ମମିଙ୍କ ତ ଡର ଥାଏ, ଗୋଟେ ମଜା ଲାଗେ ଦୋଳି ଖେଳିବାରେ। ସେଇ ଯେଉଁ ରଜର ମଜା ଆଉ କେଉଁଠି ବି ନାହିଁ ଦୋଳି ଖେଳିବାର।
ଦେବସ୍ମିତାକୁ କେବେ ସ୍କୁଲ ୟା କଲେଜରେ କେହି କେବେ ପ୍ରପୋଜ କରିନାହାନ୍ତି?
ଏଇ କୋଶ୍ଚିନ୍ଟା, ପ୍ରପୋଜ କ'ଣ, ସେଇଟା ଗୋଟେ ସମସ୍ତଙ୍କୁ ଭାବି ଦିଅନ୍ତି ଗୋଟେ ମଜା ମସ୍ତି। ସେମିତି ସାଙ୍ଗମାନେ ବହୁତ ମସ୍ତି ବି କରିଛନ୍ତି।
କେବେ ଏମିତି ପ୍ରପୋଜ ଆସିନି ନା, ଦେବସ୍ମିତା I love you କହିକିରି କେବେ ଚିଟ୍ ଫୋପଡ଼ା ଫୋପଡ଼ି? ତ ଏମିତି ବେସିକାଲି ସ୍କୁଲ ମାନଙ୍କରେ ହୁଏ, ଆମ ସହିତ ବି ହେଇଛି। ଦେବସ୍ମିତାଙ୍କ ସହିତ ହେଇଛି କି ନା?
ନାଇଁ, ମୁଁ ଯେତେବେଳେ କଲେଜରେ ଥିଲି, ସ୍କୁଲରେ ଥିଲି, ଯେହେତୁ ମୋ ଘର ସାମ୍ନାରେ ସ୍କୁଲ, ତ କେହି କିଛି ମାନେ କୁହନ୍ତିନି। ଯେତେବେଳେ କଲେଜ ଗଲି, ତ ଆମ ଘର ବାହାରେ ଗୋଟେ ବହୁତ ବଡ଼ ଇଲେକ୍ଟ୍ରି ଖୁଣ୍ଟି ଟାଇପ୍ର ଅଛି, ସେଇଠି ସବୁ ଆସିକି ଫୁଲ ରଖିବେ, କାଗଜ ରଖିଥାନ୍ତି। ତ ସେ ରୋଡ଼ ଉପରେ କ'ଣ କ'ଣ ଲେଖିଥାନ୍ତି। ତ କେହି କେବେ ସାହସ କରିନାହାନ୍ତି ଯେ ମୁହଁ ସାମ୍ନାସାମ୍ନି କହିବେ। ଏମିତି ଇନଡାଇରେକ୍ଟଲି ବହୁତ କହିଛନ୍ତି, କିନ୍ତୁ ବେକାରଟାରେ ଗାଳି ଖାଇଛନ୍ତି।
ଦେବସ୍ମିତାଙ୍କ ରିପ୍ଲାଇଟା କ'ଣ ଥାଏ?
ମୋ ସାମ୍ନାରେ ଆସନ୍ତିନି। ଯେତେବେଳେ ମୁଁ ରାଗିଯାଏ, ଜାଣନ୍ତି ରାଗି ଯାଇଛି ଆଉ କଥା ହେବନି, ଇନଡାଇରେକ୍ଟଲି ସାଙ୍ଗ ଭଳି ମିଶିବାକୁ ଚେଷ୍ଟା କରନ୍ତି। ସାଙ୍ଗ ଭଳି ମୁଁ ଯେତେବେଳେ କଥା ହୁଏ, ତାପରେ ସେମାନେ କହନ୍ତି I like you, ସେ ଗୁଡ଼ାଏ କଥା କୁହନ୍ତି। ମୁଁ କହିଲି, ସାଙ୍ଗ ହେଇ ଯଦି ଏଇଭଳିଆ କଥା କହିବାର ଥିଲା, ତାହେଲେ ସାଙ୍ଗ ହେଇ ଲାଭ କ'ଣ? ଦରକାର ନାହିଁ ଏଇଭଳିଆ ସାଙ୍ଗ।
ତାହେଲେ ଦେବସ୍ମିତା କେବେ କାହାକୁ ପ୍ରପୋଜ କରିନାହାନ୍ତି?
ନା, ଦେବସ୍ମିତା କେବେ କାହାକୁ ପ୍ରପୋଜ କରି
ଆମେ ଜାଣିବୁ ଯେ ଅଡ଼ିଏନ୍ସ ମାନେ ସମସ୍ତେ ଜାଣିବେ ଯେ ଦେବସ୍ମିତା ଏପର୍ଯ୍ୟନ୍ତ ବି ସିଙ୍ଗଲ୍ ଅଛନ୍ତି।
ସିଙ୍ଗଲ୍ ଅଛି, କିନ୍ତୁ ପ୍ରପୋଜ କାହାକୁ କେବେ କରିନି। ପ୍ରପୋଜାଲ ଆସିଛି, ଦେଖିବା।
ଆଚ୍ଛା, ଆଉ ଗୋଟେ କଥା, ଅଡ଼ିଏନ୍ସ ମାନଙ୍କର କୋଶ୍ଚିନ୍ ଏଇଟା। ଯଦି ରିଅଲ୍ ଲାଇଫ୍ରେ ରିଷି ଆସିକି ଆପଣଙ୍କୁ ପ୍ରପୋଜ କରିବେ, ତ ଦେବସ୍ମିତା କେମିତି ଆକ୍ସେପ୍ଟ କରିବେ? ଭାବି ଚିନ୍ତି କୋଶ୍ଚିନ୍ ଆନ୍ସରଟା, ଅଡ଼ିଏନ୍ସ ମାନଙ୍କର କୋଶ୍ଚିନ୍ ବୋଲି ଭାବନ୍ତୁ।
ମୁଁ ଏଇଟା 2.5 ବର୍ଷ ହେଇଗଲାଣି, ଏଇ ଗୋଟାଏ କୋଶ୍ଚିନ୍ର ସବୁ ଜାଗାରେ ଆନ୍ସର୍ ଦେଇ ଦେଇ ଥକିଗଲିଣି। ଲାଷ୍ଟକୁ ଯେତେବେଳେ ଆମର ଲାଇଭ୍ ବି ଚାଲିଥିଲା, ସେତେବେଳେ ବି ଏ ଗୋଟାଏ କୋଶ୍ଚିନ୍ ହିଁ ସମସ୍ତେ ପଚାରୁଥିଲେ ଯେ ରିଲ୍ ଯଦି ତୁମର ରିଅଲ୍ ହେଇଯିବ, ତାହେଲେ ତୁମର ଏକ୍ସପିରିଏନ୍ସ କ'ଣ ରହିବ? ଏକ୍ସପିରିଏନ୍ସ ସେମିତି କିଛି ରହିବନି, କାହିଁକି ନା 2.5 ବର୍ଷ ହେଲାଣି ସେ ଗୋଟାଏ ଲୋକ ମୁହଁରୁ ସେ ଗୋଟାଏ କଥା ଶୁଣି ଶୁଣି ମୋର ମାନେ ମୁଣ୍ଡରେ ପୁରା ରହିଗଲାଣି ଯେ ଲୋକ ତା ପର ୱାର୍ଡ଼ କ'ଣ ହେବ, ସେଣ୍ଟେନ୍ସଟା କ'ଣ ହେବ। ତ ସେମିତି କିଛି ଏକ୍ସାଇଟମେଣ୍ଟ ନୁହଁ। ଆଉ ଲୋକମାନଙ୍କର ମାଇଣ୍ଡରେ ଗୋଟେ ଅଛି ଯେ ମାନେ ବହୁତ ଜାଗାରେ ମୋର ଫେସବୁକ୍ରେ ହଉ, ମେସେଞ୍ଜରରେ ହଉ, ଯେଉଁଠି ବି ମୋତେ ସମସ୍ତେ ଗୋଟାଏ କୋଶ୍ଚିନ୍ ହିଁ ପଚାରନ୍ତି। ଆଉ ପରେ ବି ଯଦି ମୁଁ ଯେକୌଣସି ବି ମେଗା ସିରିଏଲ୍ କରିବି, ସେଇ ହିରୋ ସହିତ ଯଦି ବି ମୋର ଭଲ ବଣ୍ଡିଙ୍ଗ, ଭଲ କେମିଷ୍ଟ୍ରି ରହିବ, ଯଦି ଲୋକ ପସନ୍ଦ କରିବେ, ତାହେଲେ ସେତେବେଳେ ମୋତେ କିଛି ଲୋକ ପଚାରିବେ ଯେ ଯଦି ଏଇ ଲୋକଟି ଆପଣଙ୍କ ସହିତ କାମ କରନ୍ତି କିମ୍ବା ରିଅଲ୍ରେ ଭଲ ପାଆନ୍ତି, ତାହେଲେ ଆପଣ ଆନ୍ସର୍ କ'ଣ ଦେବେ? ମୁଁ କ'ଣ କହିବି ଆର ଆନ୍ସର୍?
ରିଏଲି ଆମେ ବି ଜାଣିବାକୁ ଚାହୁଁଛୁ। ମୁଁ ତ ପର୍ସନାଲି ପୁରା ଏକ୍ସାଇଟେଡ୍ ଅଛି ଜାଣିବା ପାଇଁ ତ।
ସେମିତି କିଛି ନୁହଁ, ଆମେ ଦୁଇ ଜଣ ବହୁତ ଭଲ ସାଙ୍ଗ, କାହିଁକି ନା ଲୋକମାନଙ୍କ ମାଇଣ୍ଡରେ ଏଇଟା ଆସିଯାଏ କି ଏମାନେ ଜଣ ଗୋଟେ ଜାଗାକୁ ବୁଲିବାକୁ ଯାଉଛନ୍ତି, ମାନେ ପାର୍ଟି ଫଙ୍କସନ୍ ଆଟେଣ୍ଡ କରୁଛନ୍ତି। କାହିଁକିନା ଏଇଟା ଆମକୁ କରିବାକୁ ପଡ଼େ, କାହିଁକିନା ଯେହେତୁ ଆମର କମନ୍ ଫ୍ରେଣ୍ଡ ସବୁ ଗୋଟେ ଥାଆନ୍ତି, ତ ଆମେ ଯେଉଁଠି ବି ଯାଉ, ମାନେ ଫଙ୍କସନ୍ ହଉ କିମ୍ବା କୌଣସି ପ୍ରୋଗ୍ରାମ୍ ହଉ, ତ ଏକା ସାଙ୍ଗରେ ଲୋକ ଭାବନ୍ତି ଏମାନେ ଏକା ସାଙ୍ଗେ ଆସୁଛନ୍ତି ମାନେ ଡେଫିନେଟଲି ୟାଙ୍କ ଭିତରେ କିଛି ଅଛି। ବଟ୍ ସେମିତି କିଛି ଘଟଣା ନାହିଁ। ଆପଣମାନେ ମାଇଣ୍ଡରୁ ବାହାର କରିଦିଅନ୍ତୁ ପ୍ଲିଜ୍, ମୋ ଅଡ଼ିଏନ୍ସ ମାନେ। କିନ୍ତୁ ସିରିଏଲକୁ ବହୁତ ଭଲ ପାଆନ୍ତୁ, ହେଲା, ସିରିଏଲରେ ଯୋଡ଼ିକୁ ପସନ୍ଦ କରନ୍ତୁ।
ନାଇଁ, ଏବେ ଗୋଟେ କଥା, ଏବେ ସିନା ସେମାନେ ମୁଣ୍ଡରୁ ବାହାର କରିଦେବେ, ନାଇଁ ରିଷି ଆଉ ଦେବସ୍ମିତାଙ୍କ ଭିତରେ କିଛି ବି ନାହିଁ, ବାକି ଯେତେବେଳେ ଅଡ଼ିଏନ୍ସ ମାନଙ୍କୁ ଚକେଇ ଦେବେ, କେତେବେଳେ ମ୍ୟାରେଜ୍ କରିକି ବାହାର କରିଦେବେ, ତ ଏମିତି ବି କିଛି ବି ହେଇପାରେ, ତ କ'ଣ କହିବେ?
ଏମିତି ବି ହେଇପାରେ, ଯେତେବେଳେ ସିରିଏଲ୍ ଚାଲିଥିବ ତା ଭିତରେ ମୋର ବାହାଘର ହେଇଯାଇଥିବ, ଯେତେବେଳେ ମୋ ହଜବେଣ୍ଡ ଆସିବେ, ଦେଖିଲା ବେଳକୁ ସାଇଡ଼୍ରେ ମୋ କୋ ଆର୍ଟିଷ୍ଟ ଥିବେ ରିଷି, ଆଉ ଗୋଟେ ମୋ ହଜବେଣ୍ଡ ଥିବେ, ଲୋକ ତାକୁ ଦେଖିକି ବି ଆଶ୍ଚର୍ଯ୍ୟ ହେଇଯିବେ।
ଆଚ୍ଛା ଦେବସ୍ମିତା, ଆମର ତ ଏବେ ଗୋଟେ କୋଶ୍ଚିନ୍ ରାଉଣ୍ଡ ସରିଯାଇଛି, ଏବେ ଗୋଟେ ରାପିଡ଼ ଫାୟାର ରାଉଣ୍ଡ ଷ୍ଟାର୍ଟ କରିବା କୋଶ୍ଚିନ୍ର। ତ ମୁଁ ଯାହା ବି ଆପଣଙ୍କୁ କହିବି, ଆପଣ ତାର ହଁ ୟା ନାଁରେ ଆନ୍ସର୍ ଦେବେ। ଏମିତି କେବେ ହେଇଛି ସୁଟିଂ ସେଟ୍ରେ ଲେଡ଼ିଜ୍ ଟଏଲେଟ୍ ନାହିଁ, ଦେବସ୍ମିତାଙ୍କୁ ବଏଜ୍ ଟଏଲେଟ୍ ୟୁଜ୍ କରିବା ପାଇଁ ପଡ଼ିଛି?
ନା, ସେମିତି କେବେ ବି ହେଇନି। ଆମେ ଯେଉଁଠି ବି ସୁଟିଂ କରିବାକୁ ଯାଉ, ସେଇଠି ସବୁବେଳେ ଲେଡ଼ିଜ୍ ଟଏଲେଟ୍ ଅଲଗା ଥାଏ ଆଉ ଜେଣ୍ଟସ୍ ଟଏଲେଟ୍ ଅଲଗା ଥାଏ।
ଆଚ୍ଛା ଦେବସ୍ମିତା, ଏମିତି କେବେ ହେଇଛି ଆପଣ ହୋଟେଲରେ କେବେ ରହିଛନ୍ତି, ସେଠି ଯେଉଁ ସାବୁନ ଆଉ ତେଲ ଦିଅନ୍ତି ଆପଣଙ୍କୁ ପସନ୍ଦ ଆସିଛି, ଆପଣ ତାକୁ ନେଇ ଆସିଛନ୍ତି?
ହଁ, ମୁଁ ସାବୁନ ନେଇକି ଆସିଛି। ମୁଁ ଯାଇଥିଲି ଚେନ୍ନାଇ। ଚେନ୍ନାଇରେ ଆମର ଗୋଟେ ଫିଲ୍ମର ସୁଟିଂ ହେଉଥିଲା ଡ୍ୟାନ୍ସର। ତ ସେଇଠି ମାନେ ମୋର ଯିଏ ଫ୍ରେଣ୍ଡ, ଯିଏ ପ୍ରଡ୍ୟୁସର ଥିଲା, ସେ ମୋ ଫ୍ରେଣ୍ଡ, ସେଇଠି ସାବୁନ ଆଉ ଗୋଟେ ଛୋଟ ମାନେ ବଡି ୱାଶ୍ ଥିଲା, ତାକୁ ମୁଁ ନେଇକି ପଳେଇ ଆସିଥିଲି।
ଆଉ ଦେବସ୍ମିତାଙ୍କୁ କେବେ ଏମିତି କରିବାକୁ ପଡ଼ିନି, ପ୍ରୋଗ୍ରେସ୍ ରିପୋର୍ଟରେ 6କୁ 9, 9କୁ 6 କରିବାକୁ ପଡ଼ିଛି?
ନା, ସେମିତି କେବେ ବି କରିନି। ସେମିତି ମୋତେ କେବେ କରିବାର ସୁଯୋଗ ବି ମିଳିନି। ମାନେ ମୋତେ ପସନ୍ଦ।
ପାଠ ପଢ଼ିବାରେ ଦେବସ୍ମିତା କେମିତି?
ପାଠ ପଢ଼ିବାରେ ବେଷ୍ଟ ତ ନୁହଁ, ବଟ୍ ଖରାପ ନୁହଁ।
କିନ୍ତୁ ନମ୍ବର ଚେଞ୍ଜ କରନ୍ତିନି?
ନମ୍ବର କେବେ ଚେଞ୍ଜ କରିନି। ମାନେ ଫର୍ଷ୍ଟ କ୍ଲାସ୍ ଆସେ, କିନ୍ତୁ ମାନେ ଯେମିତି କୁହନ୍ତି କି 80, 85, 90, ସେଇଭଳିଆ ନୁହଁ, ବଟ୍ ଫାର୍ଷ୍ଟ କ୍ଲାସ୍।
ଦେବସ୍ମିତା ଗୋଟେ ପାର୍ଟିକୁ ଯାଇଛନ୍ତି, ସେଠି ଖାଇସାରିବା ପରେ ଟିସୁ ମିଳିନି, ଦେବସ୍ମିତା କାହା ଡ୍ରେସ୍ କି କାହା ପଣତ କାନିରେ ନିଜ ହାତ କି ମୁହଁ ପୋଛିଛନ୍ତି?
ନା, ସେମିତି କେବେ ବି କରିନି ନା।
Thank you ଦେବସ୍ମିତା, ଏତେ ବିଜି ସେଡ୍ୟୁଲ୍ ଭିତରେ ଆମକୁ ଟାଇମ୍ ଦେଲେ, ବହୁତ ବହୁତ ଧନ୍ୟବାଦ। ଏମିତି ଆମମାନଙ୍କୁ ଏଣ୍ଟରଟେନ୍ କରନ୍ତୁ, ଲୋକମାନଙ୍କ ହୃଦୟରେ ଏମିତି ରାଜ କରନ୍ତୁ।
Thank you ଆପଣମାନଙ୍କୁ ବି, କାହିଁକି ନା ଆପଣମାନଙ୍କ ଦ୍ୱାରା ହିଁ ଆମେ ଅଡ଼ିଏନ୍ସମାନଙ୍କୁ ଏଣ୍ଟରଟେନ୍ କରିପାରୁଛୁ ଆଉ ଆମର କିଛି କଥାକୁ ସେମାନଙ୍କ ପାଖରେ ପହଞ୍ଚେଇ ପାରୁଛୁ। ଆଉ ଏତେ ଦିନ ମାନେ ଏବେ ତ ରଜ ଆସୁଛି ଆଗକୁ, ଆଉ ଆପଣଙ୍କ ସହିତ ରଜରେ କଥା ହେଇକି ମୋତେ ବହୁତ ଭଲ ଲାଗିଲା। ଆଉ ରଜ ପାଇଁ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଜୟ ଜଗନ୍ନାଥ।
ଏଇଠି ରଖୁଛି ଆମ ଶୋକୁ, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ ନୂଆ ଅତିଥିଙ୍କ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ନମସ୍କାର।